ଆମେରିକା ଏବଂ ଇରାନ ଯୁଦ୍ଧକୁ ବର୍ତ୍ତମାନ 25 ଦିନ ବିତିଲାଣି। ଏଇ 25 ଦିନ ଭିତରେ ଆମେ ଅନେକ କଥା ଦେଖିସାରିଲେଣି, ଅନେକ ନରସଂହାର ଦେଖିସାରିଲେଣି। ୟାର ଭିତରେ ଯାହା ସଦ୍ୟତମ ଅପଡେଟ୍ ହେଉଛି ଯେ ଗୋଟିଏ ପଟେ ଆମେରିକା ଓ ଇରାନ ଭିତରେ ଶାନ୍ତି ଆଲୋଚନା କରିବା ପାଇଁ ଗୋଟେ ପ୍ରକାରର ଉଦ୍ୟମ ଆରମ୍ଭ ହୋଇଛି। ବ୍ୟାକ୍ ଡୋର୍ ଚ୍ୟାନେଲ ମାଧ୍ୟମରେ ତୁର୍କୀ, ସାଉଦି ଆରବ, ପାକିସ୍ତାନ ଇତ୍ୟାଦି ଦେଶମାନେ ମିଶି ବର୍ତ୍ତମାନ ଇରାନ ଏବଂ ଆମେରିକା ୟାଙ୍କ ଭିତରେ ବୁଝାମଣା କରିବା ପାଇଁ ଗୋଟେ ପ୍ରକାର ବ୍ୟାକ୍ ଡୋରରେ ଚେଷ୍ଟା ଚଲେଇଛନ୍ତି। ଠିକ୍ କଥା, ଭଲ କଥା ମଧ୍ୟ, ଯୁଦ୍ଧ ବନ୍ଦ ହେବା ଦରକାର। କିନ୍ତୁ ୟାର ଭିତରେ ଆଉ ଗୋଟିଏ କଥା ବି ଲକ୍ଷ୍ୟ କରାଯାଉଛି। ଗୋଟେ ପଟେ ଶାନ୍ତି ଆଲୋଚନା ପାଇଁ ଟ୍ରମ୍ପ କହିଛନ୍ତି, ଆଉ ଗୋଟେ ପଟେ ଘନ ଘନ ଆକ୍ରମଣ ବି କରୁଛନ୍ତି ଏବଂ ଇରାନ ବି ତାର ପ୍ରତିଜବାବ ବହୁତ ଜୋରଦାର ଢଙ୍ଗରେ ଦେଉଛି। ତା ମାନେ ଏଇ ଯେଉଁ 5 ଦିନର ଯେଉଁ ଯୁଦ୍ଧ ବିରତି ଟ୍ରମ୍ପ ଘୋଷଣା କରିଛନ୍ତି, ସେଇଟା ପ୍ରକୃତରେ କ'ଣ ଯୁଦ୍ଧ ବିରତି ନା ୟା ପଛରେ କିଛି ରଣନୀତି ରହିଛି, କୌଣସି ଷ୍ଟ୍ରାଟେଜି ରହିଛି? ହୁଏତ ଏଇଥିପାଇଁ ଏକଥା କୁହାଯାଉଛି, କାରଣ ୟୁଏସ୍ ଟ୍ରିପୋଲି ନାମକ ଗୋଟେ ବଡ଼ ଜାହାଜ 5000 ସୈନିକଙ୍କୁ ନେଇକି, ଆମେରିକା ସୈନିକଙ୍କୁ ନେଇକରି ବର୍ତ୍ତମାନ ଇରାନ ଆଡ଼କୁ ଅଗ୍ରସର ହେଉଥିବାର ଖବର ମିଳୁଛି। ଏବଂ ପୂର୍ବରୁ ଇରାନ ପାଖାପାଖି ଅଞ୍ଚଳରେ ରହିଛନ୍ତି ଦୁଇ ଦୁଇଟି ୟୁଏସ୍ର ଏୟାରକ୍ରାଫ୍ଟ କ୍ୟାରିୟର, ଜଣଙ୍କ ନାଁ ଜେରାଲ୍ଡ ଫୋର୍ଡ ଏବଂ ଆଉ ଜଣଙ୍କ ନାଁ ଆବ୍ରାହାମ ଲିଙ୍କନ। ୟା ଛଡ଼ା ଆହୁରି ଅନେକ ଆମେରିକୀୟ ସୈନ୍ୟ ଅଛନ୍ତି ଇରାନ ପାଖାପାଖି ଅଞ୍ଚଳରେ। ବୋଧ ହୁଏ ଏମାନଙ୍କୁ ନେଇକରି ଟ୍ରମ୍ପ ଆଉ କିଛି ବଡ଼ ପ୍ଲାନିଂ ତ କରୁନାହାନ୍ତି? କ'ଣ କାହିଁକି ଏକଥା କୁହାଯାଉଛି ନା ଟ୍ରମ୍ପ ନିଜେ 2-3 ଦିନ ତଳେ ସୂଚନା ଦେଇଥିଲେ ଯେ ଆମେ ଗ୍ରାଉଣ୍ଡ ଅପରେସନ୍ କରିବା ପାଇଁ ଚିନ୍ତା କରୁଛୁ। ତେବେ ବାସ୍ତବରେ ଏ ଗ୍ରାଉଣ୍ଡ ଅପରେସନ୍ ପାଇଁ ଏଇ ଯେଉଁ 5 ଦିନିଆ ଅସ୍ତ୍ରବିରତି ଗୋଟେ ଷ୍ଟ୍ରାଟେଜି ନୁହେଁ ତ? ଜାଣି ଶୁଣିକି ଟ୍ରମ୍ପ 5 ଦିନିଆ ଗୋଟେ ଗ୍ୟାପ୍ ନେଇନାହାନ୍ତି ତ ନିଜର ସେନାକୁ ଆଉ ନିଜର ରଣନୀତିକାରମାନଙ୍କୁ ପ୍ରସ୍ତୁତ କରିବା ପାଇଁ, ଏବଂ ଜାଣି ଶୁଣିକି ନିଜର ଶତ୍ରୁକୁ ଆଲୋଚନା ନାଁରେ ବହଲେଇକରି, ଆଲୋଚନା ନାଁରେ ଅଦରୱାଇଜ୍ ଏନଗେଜ୍ ରଖିକିରି ନିଜେ ହଠାତ୍ ଆକ୍ରମଣ କରିଦେବେନି ତ? ଏ ପ୍ରକାର ଅନେକ ପ୍ରଶ୍ନ ବର୍ତ୍ତମାନ ସାରା ସମସ୍ତଙ୍କ ମନରେ ଉଠୁଛି। ଏବଂ ବଡ଼ କଥା ହେଉଛି, ଯଦି ଆମେରିକା ଗ୍ରାଉଣ୍ଡ ଇନଭେଜନ୍ କରେ ତାହେଲେ କେମିତି କରିବ ଏବଂ କେଉଁ ପଟେ କରିବ, ତାହା କେତେ ପରିମାଣରେ ପ୍ରଭାବୀ ହେବ ଏବଂ ଏହା ଆମେରିକା ଲାଗି ସହଜ ହେବ ନା ଯେମିତି ଆମେରିକା ଯେଉଁ 2-3 ଦିନ ଧରିକିରି ଯୁଦ୍ଧ କରିକିରି ଇରାନ ଉପରେ ପୁରା ଇରାନକୁ ଜିତି ନେବ ବୋଲି ଭାବିଥିଲା ଏବଂ ବର୍ତ୍ତମାନ 25 ଦିନ ପରେ ବି ଯୁଦ୍ଧ ସରିବାକୁ ନାହିଁ, ସେମିତି ଆଉ ଥରେ ଭୟଙ୍କର ଭାବରେ ଫସିବ ଯେମିତି ଆଫଗାନିସ୍ତାନରେ ଫସିଥିଲା, ସେମିତି ହେବନି ତ? ଇଏ ତମାମ କଥାକୁ ମୁଁ ଟିକେ ଆପଣମାନଙ୍କୁ ମ୍ୟାପ୍ ମାଧ୍ୟମରେ ବୁଝିବା ପାଇଁ ଚାହିଁବି। ଯେ ପ୍ରଥମ କଥା ହେଲା ଯେ କେଉଁଠି ଅବସ୍ଥିତି ଏବଂ ଇରାନର ଏବଂ କାହିଁକି ଏତେ ଏ ଗ୍ରାଉଣ୍ଡ ଅପରେସନ୍ ସହଜ ହେବ ନାହିଁ। ଆମେ ବର୍ତ୍ତମାନ ଏଇଠି କଥା ହେଉଛେ, ଇଏ ହେଉଛି ଭୁବନେଶ୍ୱର ଏବଂ ଏଇଠୁ ଯଦି ଆମେ ଦେଖିବା ଇରାନର ଦୂରତା ପାଖାପାଖି 2500 କିଲୋମିଟରରୁ ଅଧିକ ହେବ। ତେଣୁ ଏଇ 2500 କିଲୋମିଟର ଦୂରରେ ଘଟୁଥିବା ଘଟଣାକ୍ରମକୁ ମୁଁ ଆପଣଙ୍କର ସାମ୍ନାରେ ଟିକେ ରଖିବା ପାଇଁ ଚାହିଁବି। ବାସ୍ତବିକ କଥା ହେଉଛି, ଯଦି ଇରାନକୁ ଆପଣ ଦେଖିବେ, ଭଗବାନ ଏମିତି ତିଆରି କରିଛନ୍ତି, ୟାର ଭୂମିରୂପ ବା ପ୍ରାକୃତିକ ଭାବରେ ଇଏ ବେଶ ସୁରକ୍ଷିତ। ଗୋଟିଏ ପଟେ ତାର ରହିଛି ପାରସ୍ୟ ଉପସାଗର ଆଉ ଆରବ ସାଗର ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ ତାହେଲେ ଆଜରବାଇଜାନ ଠାରୁ ଆରମ୍ଭ କରି ତୁର୍କମେନିସ୍ତାନ ପର୍ଯ୍ୟନ୍ତ ଏବଂ ଆଫଗାନିସ୍ତାନ ପର୍ଯ୍ୟନ୍ତ ଏପଟେ ବି ଗୋଟେ ପର୍ବତ ଶ୍ରେଣୀ ରହିଛି ଏବଂ ପଶ୍ଚିମ ପଟରେ ମଧ୍ୟ, ପଶ୍ଚିମ ଓ ଉତ୍ତର ପଟରେ ମଧ୍ୟ ଇଏ ଗୋଟେ ପର୍ବତ ଶ୍ରେଣୀ ରହିଛି। ତେଣୁ ମୋଟାମୋଟି ଭାବରେ ତିନି ପଟୁ ଇରାନ ସୁରକ୍ଷିତ ହୋଇକି ରହିଛି ପ୍ରକୃତି ଦ୍ୱାରା। ଏବଂ ଅନ୍ୟପଟେ ମଧ୍ୟ ଯଦି ଆମେ କହିବା ତାହେଲେ ପ୍ରକୃତି ତାକୁ ସୁରକ୍ଷା ଦେଇଛି ଏବଂ ଏଇ ଯେଉଁ ସୁରକ୍ଷା ଦେଇଛି, ଏ ସୁରକ୍ଷାର ବଡ଼ ବଡ଼ କାରଣ ହେଉଛି ସବୁଠୁ ଆପଣ ଯଦି ଦେଖିବେ ଗୋଟେ ପଟେ କୃଷ୍ଣ ସାଗର ମଧ୍ୟ ରହିଛି, ଯଦି ଆମେ କହିବା କାସ୍ପିଆନ ସାଗର ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ଦେଖିବା ଯେ ଆମେରିକା କେଉଁଠୁ ଆଟାକ୍ କରିପାରେ, ଗ୍ରାଉଣ୍ଡ ଅପରେସନ୍ କେଉଁଠୁ କରିପାରେ। ପ୍ରଥମେ ଯିବା ଆମେ ଗ୍ରାଉଣ୍ଡରୁ କେଉଁଠୁ ଆଟାକ୍ କରିବ, କାହିଁକି ନା ଆପଣ ଦେଖନ୍ତୁ ଏଇଠି ଏଇ ଅଞ୍ଚଳରେ ରହିଛି, ମୁଁ ଯେମିତି କହିଲି ଗୋଟେ ପର୍ବତ ଶ୍ରେଣୀ। ଇଏ ପର୍ବତ ଶ୍ରେଣୀ ସହିତ ଆପଣ ଯଦି କହିବେ, ଇଏ ପର୍ବତ ଶ୍ରେଣୀକୁ ଯଦି ଆପଣ ଦେଖିବା ପାଇଁ ଚାହିଁବେ, ମୁଁ ଟିକେ ମ୍ୟାପ୍ରେ ଦେଖିବା ପାଇଁ ଚାହିଁବି କେମିତି ଦିଶୁଛି। ଇଏ ଦେଖନ୍ତୁ, ଇଏ ପର୍ବତ ଶ୍ରେଣୀ ଯେଉଁ ରହିଛି, ଆପଣ ସବୁ ଅନେକ ସମୟରେ ଶୁଣିଥିବେ, ଏଇ ମହାଦା ସନ୍ଦାଜ ଠାରୁ ଆରମ୍ଭ କରିକି ଖୋରାମାବାଦ ପର୍ଯ୍ୟନ୍ତ ଇଏ ଲମ୍ବିଛି। ଏ ଯେଉଁ ପର୍ବତ ଶ୍ରେଣୀ, ଇଏ ପର୍ବତ ଶ୍ରେଣୀ ଇରାନକୁ ପଶ୍ଚିମରୁ ଆଉ ଉତ୍ତରରୁ ସମସ୍ତ ଆଟାକ୍ ପାଇଁ ପ୍ରତିବନ୍ଧକ ଭାବରେ ଛିଡ଼ା ହେଇଛି। ତା ମାନେ ୟାକୁ ଟପିକରି ଭିତରକୁ ପଶିବା ଏତେ ସହଜ ନୁହେଁ। ପ୍ରଥମେ ତ ଇରାକର ମରୁଭୂମି ଅଛି, ତାପରେ ଇରାନର ଯେଉଁ ପର୍ବତ ଶ୍ରେଣୀ, ତେଣୁ ୟାକୁ ପଶିବା ସହଜ ନୁହେଁ। ତେଣୁ ଗୋଟିଏ ଅପସନ୍ ହେଉଛି ଏଇଆ ଯେ ଟାଇଗ୍ରିସ୍ ଆଉ ୟୁଫ୍ରେଟିସ୍ ନଦୀ ଯେଉଁ ରହିଛି, ଯେଉଁ ସମତଳ ଅଞ୍ଚଳ ରହିଛି, ଇଏ ଟାଇଗ୍ରିସ୍ ଆଉ ୟୁଫ୍ରେଟିସ୍ ନଦୀ କେଉଁଠି ରହିଛି ନା ଆପଣ ଯଦି ଦେଖିବେ ଟାଇଗ୍ରିସ୍ ଆଉ ୟୁଫ୍ରେଟିସ୍ ନଦୀ ରହିଛି ଇରାକରେ। ଇରାକର ଏଇ ଯେଉଁ ଅଞ୍ଚଳକୁ ଆପଣ ଦେଖିବେ, ଏ ସ୍ଥାନ ଦେଖିବେ ଟାଇଗ୍ରିସ୍ ଆଉ ୟୁଫ୍ରେଟିସ୍ ନଦୀ ଏଇ ଅଞ୍ଚଳ ଦେଇକି ପ୍ରବାହିତ ହେଇଛି। ଆପଣ ଦେଖୁଛନ୍ତି ଏଇ ଅଞ୍ଚଳ ଦେଇକି ପ୍ରବାହିତ ହେଇଛି, ବସରା ଅଞ୍ଚଳ ଦେଇକରି। ଏବଂ ଏଇ ଯେଉଁ ବାବିଆନ ଆଇଲାଣ୍ଡ ଠାରୁ ଇରାନର ସୀମା ପର୍ଯ୍ୟନ୍ତ, ଅର୍ଥାତ୍ ଏଇଟା ଇରାକର ସୀମା ଆରମ୍ଭ, ଏଇଟା ହେଲା କୁଏତ, ଏଇଟା ହେଲା କୁଏତ, ଏଇଟା ହେଲା ଇରାକ ଏବଂ ଏପଟ ହେଉଛି ଇରାନ। ଏଇ ଯେଉଁ 20-30 କିଲୋମିଟର ଅଞ୍ଚଳ ରହିଛି, ଏଠି କୁଏତରେ ଆମେରିକାର ବେସ୍ ଗୁଡ଼ିକ ଅଛି। ତେଣୁ କୁଏତରୁ ଇରାକ ଦେଇକରି ଆମେ ଇରାନକୁ ଆମେରିକାର ସୈନ୍ୟ ପହଞ୍ଚି ପାରିବେ ବୋଲି ପ୍ରଥମେ ଚିନ୍ତା କରିପାରିବା ଏବଂ ଇରାକରେ ମଧ୍ୟ ଆମେରିକାର ବେସ୍ ରହିଛି, ତେଣୁ ତାକୁ କୌଣସି ଅପୋଜିସନର ସାମ୍ନା କରିବାକୁ ପଡ଼ିବ ନାହିଁ। ଏ ଅଞ୍ଚଳ ଯେହେତୁ ସମତଳ ଅଞ୍ଚଳ ରହିଛି, ତେଣୁ ନିହାତି ଭାବରେ ଏଇ ଯେଉଁ ଆବାଦାନ ବା ପାଖାପାଖି ଅଞ୍ଚଳ ଦେଇକରି ବନ୍ଦରେ ମସିର ରହିଛି, ମସାହାର ରହିଛି, ଏ ଅଞ୍ଚଳ ଦେଇକରି ହୁଏତ ଆମେରିକାର ସେନା ପ୍ରବେଶ କରିପାରନ୍ତି। ଇଏ ହେଉଛି ଅପସନ୍ ନମ୍ବର 1। ଏବଂ ଦ୍ୱିତୀୟ କଥା ଆମେ ଯଦି ଦେଖିବା, ଆମେ କହିବା ଏତେ ବଡ଼ ସୀମାରେ ଏତେ ଛୋଟ ଅଞ୍ଚଳ ଦେଇକି କାହିଁକି ଆସିବେ? ଏପଟେ ତ ପାକିସ୍ତାନ ବି ରହିଛି। ପାକିସ୍ତାନରେ ବହୁତ ସୀମା ଲାଗିଥିଲେ ମଧ୍ୟ ଏ ଅଞ୍ଚଳ ଦେଇକି ପ୍ରବେଶ କରିବା ସହଜ କର ଏଇଥିପାଇଁ ନୁହେଁ, କାରଣ ଯେତେବେଳେ ଆମେରିକା ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କୁ ହତ୍ୟା କଲା, ପାକିସ୍ତାନରେ ଜୋରଦାର ବିରୋଧ ହୋଇଥିଲା, ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ତେଣୁ ପାକିସ୍ତାନର ଲୋକମାନେ ବର୍ତ୍ତମାନ ଆମେରିକା ବିପକ୍ଷରେ ଅଛନ୍ତି। ତେଣୁ ପାକିସ୍ତାନୀ ସେନାକୁ ଏପଟେ ଯିବାଟା ସହଜ ହେବ ନାହିଁ। ନମ୍ବର 2 ପଏଣ୍ଟ ହେଉଛି ପାକିସ୍ତାନର ଯେଉଁ ଅଞ୍ଚଳ ଲାଗିଛି ସେ ଅଞ୍ଚଳ କ'ଣ ନା, ସେ ଅଞ୍ଚଳ ଯଦି ଆପଣ ଦେଖିବେ, ସେ ଅଞ୍ଚଳ ହେଉଛି ବଲୁଚିସ୍ତାନ ଅଞ୍ଚଳ। ଏବଂ ବଲୁଚିସ୍ତାନ ଅଞ୍ଚଳରେ ଏଇ ଯେଉଁ ବଲୁଚିସ୍ତାନ ଅଞ୍ଚଳ ରହିଛି, ଏ ବଲୁଚିସ୍ତାନ ଅଞ୍ଚଳରେ ପାକିସ୍ତାନ ଗଭର୍ଣ୍ଣମେଣ୍ଟକୁ ବି ଏମାନେ ସପୋର୍ଟ କରନ୍ତି ନାହିଁ। ପାକିସ୍ତାନ ଗଭର୍ଣ୍ଣମେଣ୍ଟ ବିରୋଧରେ ଏଠି ବର୍ତ୍ତମାନ ପ୍ରଦର୍ଶନ ଚାଲିଛି। ତେଣୁ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଆମେରିକାକୁ ସହଯୋଗ କରାଗଲେ, ଏ ଅଞ୍ଚଳ ଦେଇକି ପ୍ରବେଶ କରିବାକୁ ଅନୁମତି ଦିଆଗଲେ, ବଲୁଚ ବିଦ୍ରୋହୀମାନେ ପାକିସ୍ତାନକୁ ତ ବୁଦ୍ଧି ଶିଖାଉଛନ୍ତି, ଆମେରିକା ସୈନ୍ୟକୁ ବି ବୁଦ୍ଧି ଶିଖାଇ ପାରନ୍ତି। ତେଣୁ ଏ ଅଞ୍ଚଳରେ ବିଶେଷ ଭାବରେ ପ୍ରବେଶ କରିବାର ସମ୍ଭାବନା ନାହିଁ। ୟା ଛଡ଼ା ଆମେ ଯଦି ଦେଖିବା ଯେ କେମିତି ଯଦି ସୈନ୍ୟମାନେ ଏଇ ଯେଉଁ ଜଳପଥରେ ଯଦି ଆସନ୍ତି, ତାହେଲେ ଜଳପଥରେ ବର୍ତ୍ତମାନ ବି ଆମେରିକାର ଜାହାଜ ଗୁଡ଼ିକ ଗଲ୍ଫ ଅଫ୍ ଓମାନ ଦେଇକରି ଏଇ ଯେଉଁ ପର୍ସିଆନ ଗଲ୍ଫକୁ ପ୍ରବେଶ କରିପାରି ନାହାନ୍ତି। କାରଣ ହେଉଛି କ'ଣ ନା, ଏଇ ଯେଉଁ ହରମୁଜ ପଏଣ୍ଟ ରହିଛି, ଏ ହରମୁଜ ପଏଣ୍ଟକୁ ଚୋକ୍ କରିଛି ବର୍ତ୍ତମାନ କିଏ ନା ଇରାନ। ଏବଂ ଇରାନ ମଧ୍ୟ ଏ ଅଞ୍ଚଳରେ ବାରୁଦ ବିଛେଇଥିବାର ଯାହା ନିଜେ ଘୋଷଣା କରିଛି। ଏବଂ ତା ଛଡ଼ା ଇରାନ ଷ୍ଟ୍ରାଟେଜିକାଲି ଆମେ ଯଦି କହିବା, ଇରାନ ଏ ଅଞ୍ଚଳରେ ବହୁତ ଷ୍ଟ୍ରଙ୍ଗ ଏବଂ ଇରାନର ମିସାଇଲ ରେଞ୍ଜ ଭିତରେ ଅଧିକାଂଶ ତାର ଜାହାଜ ଆସିଯିବ। ତେଣୁ ସେଥିପାଇଁ ଏଇଟା ଏତେ ସହଜ ଲାଗୁନାହିଁ। ଏବଂ ୟା ଛଡ଼ା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟେ ଛୋଟ ଅଞ୍ଚଳରେ ଯଦି ମନେ କରାଯାଉ ଏ ଅଞ୍ଚଳ ଦେଇକରି ଇନଭେଜନ କଲା, ତାହେଲେ ଇରାନ ଚାହିଁଲେ ଏ ଅଞ୍ଚଳକୁ ଯଦି ଚୋକ୍ କରିଦେବ ବା ବନ୍ଦ କରିଦେବ, ଏଠି ଘେରେଇ ଦେବ, ତାହେଲେ ଏ ଭିତରେ ଆମେରିକାର ସୈନ୍ୟମାନେ ଫସିଯିବେ, ନୌସୈନିକମାନେ। ତେଣୁ ସେ ସୁବିଧାକୁ ହୁଏତ ଆମେରିକା ଉପଯୋଗ ନ କରିପାରେ। ଏବଂ ୟା ଛଡ଼ା ଆଉ ଗୋଟିଏ ଅପସନ୍ ରହୁଛି କ'ଣ ନା, ଅପସନ୍ ହେଉଛି ଏଇଆ ଯେ ଆମେରିକା ଏୟାର ରେଡ୍ କରିବ। ଏୟାର ରେଡ୍ ଅର୍ଥ ହେଉଛି ଏଇଆ, ଆମେରିକାର ଯେଉଁ ସାମରିକ ଘାଟି ଗୁଡ଼ିକ, ବିଶେଷ କରିକି ଯଦି କହିବା ଆମେ, ତାହେଲେ ସେଗୁଡ଼ିକ କି ଘାଟି ନା ସେଗୁଡ଼ିକ ହେଉଛି ଏୟାରଫୋର୍ସ ଘାଟି ଗୁଡ଼ିକ। କେଉଁଠି କେଉଁଠି ରହିଛି ନା ୟୁଏଇରେ ରହିଛି ଏବଂ ୟା ଛଡ଼ା ରହିଛି କତାରରେ ରହିଛି, ବାହାରିନରେ ରହିଛି, ସାଉଦି ଆରବରେ ରହିଛି, କୁଏତରେ ରହିଛି, ଏସବୁ ଅଞ୍ଚଳରେ ରହିଛି। ତ ଏସବୁ ଅଞ୍ଚଳରୁ ଅପରପକ୍ଷକୁ ଉଡ଼ାଣ ଭରିକିରି ସେଠି ସବୁ ଏୟାର ଡ୍ରପିଂ କରିପାରେ। ଏବଂ ଏୟାର ଡ୍ରପିଂ ଯେହେତୁ କରିବ, ଏୟାର ଡ୍ରପିଂ କରେ ଆକାଶ ମାର୍ଗରୁ ସେନାକୁ ତଳକୁ ଓହ୍ଲାଇବା ପାଇଁ ଚାହିଁବ, କିନ୍ତୁ ପୁରା ବର୍ଡ଼ରରେ ସବୁ ସ୍ଥାନରେ କରିବ ନାହିଁ। ଏଇଥିପାଇଁ କାହିଁକିନା ଏତେ ବଡ଼ ବର୍ଡ଼ର କରିବା ପାଇଁ ହେଲେ 5000 ସୈନ୍ୟ ବହୁତ କମ୍ ସୈନ୍ୟ ହେବେ। ତେଣୁ ସେଥିପାଇଁ ପୂର୍ବରୁ ଯଦିଓ ଏଠି ସୈନ୍ୟ କିଛି ଅଛନ୍ତି, ଯଦି ଆମେ ଟୋଟାଲ ବି ମାନି ନେବା ଏ ଅଞ୍ଚଳରେ 10,000ରୁ ଅଧିକ ସୈନ୍ୟ ଥାଆନ୍ତି, ତାହେଲେ ମଧ୍ୟ ତାହା ସୁରକ୍ଷିତ ଉପାୟ ନୁହେଁ। ସେଥିପାଇଁ ଆମେରିକା ହୁଏତ ଏମିତି କାମ କରିପାରେ। କ'ଣ କରିବ ଆମେରିକା ନା, ଆମେରିକା ହୁଏତ ଯେଉଁ ମେନ୍ ମେନ୍ ଜାଗା ରହିଛି, ଯେଉଁଟା ମୁଖ୍ୟ ଜାଗା ଗୁଡ଼ିକ ରହିଛି, ବିଶେଷ କରିକି ଦୁଇଟି ଜାଗାକୁ ସେ ଚୋକ୍ କରିବା ପାଇଁ ଚେଷ୍ଟା କରିବ। ଗୋଟେ ହେଉଛି ବନ୍ଦର ଅବାସ। ଏଇଥିପାଇଁ ବନ୍ଦର ଅବାସ ଆପଣ ଜାଣିଛନ୍ତି, ବନ୍ଦର ଅବାସ ହେଉଛି ସେଇ ସ୍ଥାନ ଯେଉଁଟାକି ଏଇ ଯେଉଁ ହରମୁଜ ପଏଣ୍ଟ, ଯେଉଁ ଚୋକ୍ ପଏଣ୍ଟର ଅପର ପାର୍ଶ୍ୱରେ ଅବସ୍ଥିତ ଏବଂ ଇରାନର ହେଉଛି ଗୋଟେ ତାର ଅର୍ଥନୈତିକ ଶକ୍ତି କେନ୍ଦ୍ର ଏବଂ ବନ୍ଦର ଅବାସ ଦେଇକରି ବହୁତ ଜାହାଜ ଚଳାଚଳ କରିଥାଏ। ବଡ଼ ବନ୍ଦର, ବଡ଼ ସହର। ୟାକୁ ଯଦି ଆମେରିକା ଦଖଲ କରିନେଲା ଏୟାର ଡ୍ରପିଂ ଦ୍ୱାରା, ତାହେଲେ ଆମେରିକା ଏଇ ଯେଉଁ ଚୋକ୍ ପଏଣ୍ଟ ରହିଛି, ଯେଉଁଟିକ ହରମୁଜ ପଏଣ୍ଟ, ତାକୁ ଖୋଲିବାରେ ସହଜ ହୋଇପାରିବ ଏବଂ ଆମେରିକା ୟାକୁ ହୁଏତ ସହଜରେ କରିପାରେ, କାରଣ ୟୁଏଇ ବା ଓମାନ ପାଖରୁ ଇଏ ଅଳ୍ପ ବାଟ, ଅଳ୍ପ ଦୂରରେ ଅବସ୍ଥିତ। ଇଏ ହେଲା ପଏଣ୍ଟ ନମ୍ବର 1। ଦ୍ୱିତୀୟ ପଏଣ୍ଟ ହେଉଛି କେଉଁଟା ନା ବୁସେର। ବୁସେର ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ବୁସେର ପାଖରେ, ବୁସେର ହେଉଛି ଗୋଟେ ବନ୍ଦର ସହର ଏବଂ ଇଏ ହେଉଛି ଇରାନର ଆଉ ଗୋଟେ ଶକ୍ତି କେନ୍ଦ୍ର, ଅର୍ଥନୈତିକ ଶକ୍ତି କେନ୍ଦ୍ର। ତ ଅର୍ଥନୈତିକ ଶକ୍ତି କେନ୍ଦ୍ର ଉପରେ ହାମଲା କରିକିରି ତାକୁ ନିହାତି ଦଖଲ କଲେ କ'ଣ ଫାଇଦା ହେବ ନା, ଇରାନର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବ। ଏବଂ ବୁସେରକୁ କାହିଁକି ସେ ଦଖଲ କରିବା ପାଇଁ ଚାହିଁବ, ତା ପଛର କାରଣ ହେଉଛି, ଆପଣ ଯଦି ଦେଖିବେ, ବୁସେର ପାଖରେ ରହିଛି ଇରାନର ଯେଉଁ ନର୍ଭ ସେଣ୍ଟର ଆମେ କହିବା, ସେ ନର୍ଭ ସେଣ୍ଟରଟା ହେଉଛି କ'ଣ ନା, ଇରାନର ନର୍ଭ ସେଣ୍ଟର ଆମେ ଯଦି କହିବା ତାହେଲେ ଖର୍ଗ ଆଇଲାଣ୍ଡ। ଏଇଠି ହେଉଛି ବୁସେର। ଆପଣ ଦେଖିବେ ଯଦି ବୁସେର ଟାଉନ୍, ଏଇଟା ହେଲା ବୁସେର ଟାଉନ୍ ଏବଂ ଏଇଟା ହେଲା ଖର୍ଗ ଆଇଲାଣ୍ଡ। ତ ଖର୍ଗ ଆଇଲାଣ୍ଡରେ ଆମେ ପୂର୍ବରୁ ମଧ୍ୟ ଆମେ ଆମର ବିଭିନ୍ନ ଭିଡ଼ିଓରେ ଦେଖେଇଛୁ ଆପଣଙ୍କୁ ଯେ ଖର୍ଗ ଆଇଲାଣ୍ଡରେ କ'ଣ ନା ଇରାନର ପାଖାପାଖି 70% ତୈଳ ଏବଂ ଗ୍ୟାସ୍ କାରବାର ଏଇଠି ହେଇଥାଏ। ଯେହେତୁ ଇରାନ ଉପକୂଳରେ ଥିବା ବନ୍ଦର ଗୁଡ଼ିକରେ ବହୁତ ସାଲୋ ନୁହେଁ, ବା ଡିପ୍ ପୋର୍ଟର ସୁବିଧା ନାହିଁ, ବଡ଼ ବଡ଼ ଜାହାଜ ଗୁଡ଼ିକ ଇରାନ ପାଖକୁ ନ ଯାଇପାରିକି ଏଇ ଖର୍ଗ ଆଇଲ୍ୟାଣ୍ଡକୁ ଯାଇଥାନ୍ତି ଏବଂ ଖର୍ଗ ଆଇଲ୍ୟାଣ୍ଡରୁ ସେଠୁ ନିଜର ପଣ୍ୟ ନେଇକରି ଆସିଥାନ୍ତି, ବିଶେଷ କରିକି ପେଟ୍ରୋଲିୟମ ଦ୍ରବ୍ୟ ନେଇକି ଆସିଥାନ୍ତି। ତେଣୁ ଖର୍ଗ ଆଇଲ୍ୟାଣ୍ଡକୁ ଯଦି ଦଖଲ କରିନେଲା, ଛୋଟ ଆଇଲ୍ୟାଣ୍ଡ ଏଠି ଏୟାର ଡ୍ରପିଂ ଜରିଆରେ, ଏବଂ ବୁସେରକୁ ଦଖଲ କରିନେଲା, କାରଣ ବୁସେରରୁ ରିଇନଫୋର୍ସମେଣ୍ଟ ହୁଏ ଖର୍ଗକୁ, ତେଣୁ ବୁସେରକୁ ଯଦି ଦଖଲ କରିନେଲା, ଖର୍ଗକୁ ଦଖଲ କରିନେଲା, ତାହେଲେ ଆମେରିକାର ଗୋଟେ ପ୍ରକାରର ବହୁତ ବଡ଼ ଜିତ୍ ବୋଲି ହେଇଯିବ ବୋଲି ଆମେ କହିପାରିବା। ଏବଂ ତୃତୀୟ ଅପସନ୍ ଯଦି ଆମେ କହିବା, ତୃତୀୟ ଅପସନ୍ କଥା ଆମେ ଯଦି ଚିନ୍ତା କରିବା, ଇଏ ହେଉଛି ଇରାନର ମ୍ୟାପ୍। ଏ ଅଞ୍ଚଳରେ ଯଦି ଆପଣ ଦେଖିବେ, ତାହେଲେ ଇଏ ହେଉଛି କୁର୍ଦିସ୍ତାନ ଅଞ୍ଚଳ। ତ କୁର୍ଦିସ୍ତାନ ଅଞ୍ଚଳରେ ଆପଣ ଯଦି ଦେଖିବେ, ଇଏ ହେଉଛି ଇରାକର ଗୋଟେ ପାର୍ଟ ଏବଂ ଇରାକର ଏଇ ପାର୍ଟରେ ଯେଉଁଠି ମୁଁ କହିଲି ଏଇଠି ରହିଛି କ'ଣ ନା ଆପଣଙ୍କର ପାହାଡ଼ ରହିଛି, ଏଇପଟରେ ହୁଏତ ପ୍ରବେଶ କରିପାରନ୍ତି। ତ କୁର୍ଦିସ୍ତାନରେ କୁର୍ଦ ବିଦ୍ରୋହୀମାନେ ବର୍ତ୍ତମାନ ସେମାନେ କ'ଣ କରୁଛନ୍ତି ନା ସେମାନେ ଇରାକ ବିରୋଧରେ ଲଢ଼ୁଛନ୍ତି, ଆଇଏସ୍ଆଇଏସ୍ ବିରୋଧରେ ଲଢ଼ୁଛନ୍ତି ବା ଅଲଗା ଶକ୍ତି ବିରୋଧରେ ଲଢ଼ୁଛନ୍ତି ଏବଂ ସେମାନେ ପାରମ୍ପରିକ ଭାବରେ ଇରାନର ଶତ୍ରୁ। ସେମାନଙ୍କ ସହଯୋଗ ବା ମିଲିସିଆ, ଯେଉଁ ଲୋକାଲ ମିଲିସିଆ ବା ଲୋକାଲ ବିଦ୍ରୋହୀମାନେ ଅଛନ୍ତି, ତାଙ୍କ ସହଯୋଗରେ ଯଦି ଆମେରିକା ଏମାନଙ୍କ ସହଯୋଗ ନେଇକି ଏମାନଙ୍କ ଜରିଆରେ ଇରାନ ଭିତରକୁ ପ୍ରବେଶ କରିପାରେ, ତାହେଲେ ସେଇଟା ଗୋଟେ ଥାର୍ଡ ଅପସନ୍ ହେଇପାରେ। ତେଣୁ ମୋଟାମୋଟି ଭାବରେ ଆମେରିକା ଏଇ ଯେଉଁ ଯେତେ ଅପସନ୍ ରହିଛି, ଇଏ ଅପସନ୍ ଭିତରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଉ ସବୁଠୁ ଫିଜିବୁଲ୍ ଅପସନ୍ ହେଉଛି କ'ଣ ନା ଏଇଥିପାଇଁ ଯେ କୁଏତରୁ, ଆପଣଙ୍କର ବାହାରିନରୁ, ସାଉଦି ଆରବରୁ, କତାରରୁ ଏବଂ ୟୁଏଇରୁ ଏଠି ଏୟାର ଡ୍ରପିଂ ଦ୍ୱାରା ଆମେରିକାର ଯେଉଁ ଏୟାରଫୋର୍ସ ସହାୟତାରେ କିଛି ଲୋକଙ୍କୁ, ପାରାଟ୍ରୁପର୍ସ ମାନଙ୍କୁ, ସେମାନଙ୍କୁ ହୁଏତ ଏୟାର ଡ୍ରପିଂ କରିପାରେ। କିନ୍ତୁ ଏ କ୍ଷେତ୍ରରେ ସତର୍କତା ହେଉଛି ଏଇଆ ଯେ ଏଇ ଯେଉଁ ଏୟାର ଟ୍ରୁପ୍ ଗୁଡ଼ିକ ଯେଉଁମାନେ ଡ୍ରପିଂ କରାଯିବ, ସେମାନଙ୍କୁ ସୁରକ୍ଷିତ ରଖିବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଆମେରିକା ଏସବୁ କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ଏଇ ଯେଉଁ ଗଲ୍ଫ ଅଫ୍ ଓମାନରୁ ଗଲ୍ଫ ଅଫ୍ ପର୍ସିଆନ ଯେଉଁ ଗଲ୍ଫ ରହିଛି, ୟାକୁ ଯେଉଁ ଚୋକ୍ ପଏଣ୍ଟ ରହିଛି, ଯେଉଁଟାକ ଆପଣଙ୍କର ହରମୁଜ ପଏଣ୍ଟ, ୟାକୁ କିଭଳି ଭାବରେ ଖୋଲିବ ସେ ନେଇକରି ଉଦ୍ୟମ ଆରମ୍ଭ କରିବା ଦରକାର ଏବଂ ସେ ଉଦ୍ୟମ ମଧ୍ୟ ଆରମ୍ଭ କରିଦେଇଛି। ଏଇଥିପାଇଁ କୁହାଯାଉଛି, କାରଣ ଯଦି ଏଇ ଉଦ୍ୟମ ନ କରେ ତାହେଲେ କ'ଣ ହେବ ନା ଆମେରିକାର ଯେଉଁ ନାଭାଲ ବେସ୍, ଯେଉଁ ନାଭାଲ ସିପ୍ ଗୁଡ଼ିକ ଆସିଛି, ସେଟା ଆପଣଙ୍କର ଆବ୍ରାହମ ଲିଙ୍କନ ହେଉ କି ଜେରାଲ୍ଡ ରଦରଫୋର୍ଡ ହେଉ କି ଟ୍ରିପୋଲି ହେଉ, ଯାହା ଆସୁଛି, ସେମାନେ ବର୍ତ୍ତମାନ ଆମେ ମାନେ ତାର ଯେଉଁ ପଦାତିକ ବାହିନୀ ଅଛନ୍ତି ଆମେରିକାର, ତାଙ୍କୁ ସୁରକ୍ଷା ଦେଇପାରିବେ ନାହିଁ। ତେଣୁ ସେଥିପାଇଁ ଆମେରିକାକୁ କେବଳ ଆମେରିକାନ ଏୟାରଫୋର୍ସ ହିଁ ସହାୟତା ଦେଇପାରିବ। ତେଣୁ ମୋଟାମୋଟି ଭାବରେ ତା ପୂର୍ବରୁ ଆମେରିକା ପାଇଁ ଏଇଆ ଫିଜିବୁଲ୍ ହେବ, ପେଣ୍ଟାଗନ୍ ହୁଏତ ଏଇଆ ଚିନ୍ତା କରୁଥିବ ଯେ ପ୍ରଥମେ ହରମୁଜ ପଏଣ୍ଟକୁ ଖୋଲିବା ପାଇଁ, ଯେଉଁଥିପାଇଁ ହରମୁଜ ପଏଣ୍ଟକୁ ଖୋଲିବା ପାଇଁ ବର୍ତ୍ତମାନ ଆମେରିକା କ'ଣ କରୁଛି ନା ବିଭିନ୍ନ ଦେଶର ସହାୟତା ମାଗିଛି ଏବଂ ଯେଉଁଥିପାଇଁ ଆମେରିକା ରାଷ୍ଟ୍ରପତି ଆମର ପ୍ରଧାନମନ୍ତ୍ରୀଙ୍କ ସହିତ ବି କଥା ହେଇଛନ୍ତି ଏବଂ ବିଶ୍ୱର ଅଧିକାଂଶ ବଡ଼ ନେତାଙ୍କ ସହିତ କଥା ହେଉଛନ୍ତି, ଯାହାଫଳରେ ଆଗ ଯଦି ହରମୁଜ ପଏଣ୍ଟର ବ୍ଲକେଜଟାକୁ ଭାଙ୍ଗି ପାରିବେ, ତାହେଲେ ଆମେରିକାର ସେନା ଭିତରେ ପ୍ରବେଶ କରିପାରିବ ଏବଂ ଇରାନକୁ ଅକ୍ତିଆର କରିବା ବେଶ ସହଜ ହୋଇପାରିବ। କିନ୍ତୁ ହୁଏତ ଯେମିତି ଭାବୁଥିଲେ ଆମେରିକାର ବଡ଼ ବଡ଼ ଯେଉଁମାନେ ଷ୍ଟ୍ରାଟେଜିଷ୍ଟ ମାନେ ଯେ ଆମେ ଯୁଦ୍ଧକୁ ମାତ୍ର 2-3 ଦିନରେ ଖତମ କରିଦେବୁ, ହୁଏତ ଏଇ ଯେଉଁ ଗ୍ରାଉଣ୍ଡ ଇନଭେଜନ୍, ସେଥିପାଇଁ ଆମେରିକା ଯେତେ ପ୍ଲାନ୍ କଲେ ବି ଇରାନର ପ୍ଲାନ୍ ବି ଯେମିତି ବାଘର ଫାଗକୁ ଭୟ, ଇରାନ ମଧ୍ୟ ସେମିତି କିଛି ବଡ଼ ପ୍ଲାନିଂ କରିଥାଇପାରେ। ହୁଏତ ଆମେରିକାର ଏ ସ୍ୱପ୍ନ ଭିଏତନାମ ଭଳିଆ ଦୁଃସ୍ୱପ୍ନରେ ବି ପରିଣତ ହୋଇଯାଇପାରେ। ତେଣୁ ମୋଟାମୋଟି ଭାବରେ ଆଗକୁ କ'ଣ ହେବ ତାହା ଆଗାମୀ 4-5 ଦିନ ପରେ ନିହାତି ଭାବରେ ନିଶ୍ଚୟ ଜଣାପଡ଼ିବ ଏବଂ ଏଇ ଯେଉଁ 4-5 ଦିନ ଇଏ ଯୁଦ୍ଧର ଶେଷ ନୁହେଁ, ଏକଥା ବର୍ତ୍ତମାନ ଠାରୁ ଜଣାପଡ଼ୁଛି।